ପ୍ରଖ୍ୟାତ ଭାସ୍କର୍ଯ୍ୟ ଶିଳ୍ପୀ ପଦ୍ମଶ୍ରୀ ଅଦ୍ୱୈତ ଚରଣ ଗଡ଼ନାୟକଙ୍କ ଦ୍ୱାରା ଚିତ୍ରକଳା ପ୍ରଦର୍ଶନୀ ଉଦ୍ଘାଟିତ। ଗତକାଲି ଖଲ୍ଲିକୋଟ ସ୍ଥିତ ଓଡ଼ିଶାର ପ୍ରଥମ ସରକାରୀ ଚାରୁ ଓ କାରୁକଳା ମହାବିଦ୍ୟାଳୟର ଶରତ ବିଧି କକ୍ଷରେ ସ୍ୱରାଜ ନାମକ ଏକ ଚିତ୍ରକଳା ପ୍ରଦର୍ଶନୀ ଅନୁଷ୍ଠିତ ହୋଇଯାଇଛି। ଭାସ୍କର୍ଯ୍ୟ ଶିଳ୍ପୀ ତଥା ପଦ୍ମଶ୍ରୀ ଅଦ୍ୱୈତ ଚରଣ ଗଡ଼ନାୟକ ଏହି ପ୍ରଦର୍ଶନୀର ଶୁଭାରମ୍ଭ କରିଥିଲେ। ମହାବିଦ୍ୟାଳୟର ଛାତ୍ରଛାତ୍ରୀମାନେ କରିଥିବା ଚିତ୍ର ଦେଖିବା ପାଇଁ ଏବଂ ଛାତ୍ରଛାତ୍ରୀଙ୍କର ଏହି ଚିତ୍ର ଦେଖି ଭୁରି ଭୁରି ପ୍ରଶଂସା ମଧ୍ୟ କରିଥିଲେ ଅତିଥିମାନେ। କଲେଜ ପରିସରରେ ଥିବା ସେ କୁଞ୍ଜବନ ମଞ୍ଚରେ ଏକ ସାଧାରଣ ସଭାରେ ଯୋଗଦେଇ ଛାତ୍ରଛାତ୍ରୀଙ୍କୁ ଉତ୍ସାହିତ କରିବା ସହିତ ସେମାନଙ୍କର ଉଜ୍ଜ୍ୱଳ ଭବିଷ୍ୟତ କାମନା କରିଥିଲେ। ଛାତ୍ରଛାତ୍ରୀଙ୍କ ଦ୍ୱାରା ପରିବେଶିତ ରଙ୍ଗାରଙ୍ଗ କାର୍ଯ୍ୟକ୍ରମରେ ଝୁମିଥିଲେ ସମସ୍ତେ।
ଗୋଟେ ବାତାବରଣ ଯେତେବେଳେ ମିଳୁଛି, ଏ କଲେଜଟା ଗୋଟେ ସୁନ୍ଦର ବାତାବରଣ, ସେମାନଙ୍କର ଗୋଟେ ଇଚ୍ଛା ଶକ୍ତି ଆଉ ତାଙ୍କୁ ଯେଉଁ ସାହାଯ୍ୟଟି ମିଳୁଛି, ତାଙ୍କର ଡେଡିକେସନ୍ ଯଦି 100% ରହିବ, ସେମାନେ ବହୁତ ସୁନ୍ଦର କାମ କରିବେ। ଆଉ ୟଙ୍ଗ ପିଲାମାନେ ସ୍ପେଶାଲ ମୁଁ ଦେଖିଲି, ଯେଉଁ ବହୁତ ୟଙ୍ଗ ପିଲା, ସେମାନେ ତାକୁ ଭାବି ଚିନ୍ତିକିରି କାମ କରୁଛନ୍ତି। ଆଉ ଗୋଟିଏ ଜିନିଷ ହେଉଛି ଯେ ଆମର ରୁଟ୍କୁ ଯାଇକିରି, ମାନେ ଆମେ କ'ଣ କରୁଛେ, ବେଳେବେଳେ ବାହ୍ୟ ଦୁନିଆ ଦେଖୁଛେ, ଆଜିକାଲି ଇଣ୍ଟରନେଟ୍ର ଜମାନା, ସବୁକିଛି ମୋବାଇଲ ଭିତରେ ମିଳୁଛି, କିନ୍ତୁ ଆମ ପିଲାମାନେ ଆମରି ରୁଟ୍କୁ ଯାଇକରି, ଯେମିତି ଗୋଟେ ତୀରଟିଏ ଟାଣିଲେ ପଛକୁ ଗଲେ ତୀରଟା ବହୁତ ଆଗକୁ ଯାଏ, ସେମାନେ ଯଦି ଆମ ରୁଟ୍କୁ କନେକ୍ଟ କରିକିରି ବହୁତ ସୁନ୍ଦର ଭାବରେ ପେଣ୍ଟିଂ, ସ୍କଲପଚର, ଇନଷ୍ଟଲେସନ୍ ଯାହା ବି କରୁଛନ୍ତି ତା କରିବେ, ତାହେଲେ ସେମାନେ ବହୁତ ସୁନ୍ଦର ଆର୍ଟିଷ୍ଟ ହେଇପାରିବେ ଆଉ ନିଜର ନାଁ ବି ବଞ୍ଚେଇବେ।
ଆମେ 10 ତାରିଖରୁ ଆମର 14 ତାରିଖ ଯାଏଁ ଆମର ଚାଲିଥିଲା ପ୍ରୋଗ୍ରାମ। ଆମେ ଏକ୍ରିଲିକ୍ ମିଡ଼ିୟମରେ ସବୁ କରିଛୁ ଏବଂ 2-3 ଆମର ସାଇଜ୍ ଅଛି ଏବଂ ଆମେ ସମସ୍ତେ ତାଙ୍କର ବେଷ୍ଟ ଦେଇଛନ୍ତି ଆଉ ସମସ୍ତଙ୍କ କାମ ବହୁତ ଭଲ ଭାବେ ବାହାରିକି ଆସିଛି ଆଉ ସମସ୍ତଙ୍କୁ ବହୁତ ଭଲ ଲାଗିଛି ବି।
ଏଇ ଯେଉଁ କାର୍ଯ୍ୟକ୍ରମରେ ଆମେ ସମସ୍ତ ସ୍ୱାଧୀନତା ସଂଗ୍ରାମୀମାନଙ୍କର ବଳିଦାନ, ସ୍ୱାଧୀନତା ସଂଗ୍ରାମୀମାନଙ୍କର ତ୍ୟାଗ ଏବଂ ସ୍ୱାଧୀନତା ସଂଗ୍ରାମ ସହ ଜଡ଼ିତ ବିଭିନ୍ନ ବିଷୟବସ୍ତୁକୁ ଆମର ଛାତ୍ରଛାତ୍ରୀମାନେ ଚିତ୍ର ମାଧ୍ୟମରେ ପ୍ରତିପାଦିତ କରିଛନ୍ତି ଏବଂ ଏହି ପ୍ରଦର୍ଶନୀ ନିଶ୍ଚିତ ଭାବରେ ଜାତୀୟତାକୁ ଉଜ୍ଜୀବିତ ରଖିବ ଏବଂ ଆମର ଯେଉଁ ସ୍ୱାଧୀନତା ସଂଗ୍ରାମରେ ବଳିଦାନ ଦେଇଥିବା ସମସ୍ତ ଶହୀଦମାନଙ୍କର ଏବଂ ସଂଗ୍ରାମୀମାନଙ୍କର ତ୍ୟାଗକୁ ସାର୍ବଜନୀନ କରିବ। ଧନ୍ୟବାଦ।